ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kunjali Lifestyle. Friend ମାନେ, ଆଶା କରୁଛି ତ ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି ଖାଲି ରାସ୍ତା, ଗଛ। କାହିଁକି ଏଗୁଡ଼ାକୁ ଦେଖାଉଛି? କାହିଁକି ନା ମୋତେ ଆଜି ଗୋଟେ ଜାଗାକୁ ଯିବାର ଅଛି ଆଉ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁକି ଯାଉଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ସେଥିପାଇଁକି ଆପଣମାନଙ୍କୁ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ।
ଗଳି କନ୍ଦି ବୁଲି ବୁଲି ଯାଇ ସବୁଆଡ଼େ। ଥରେ ବୁଲି ପଳେଇଲା ତ।
ବାପା ବି ଦେଖେଇଗଲା।
ଥରେ ବୁଲି ପଳେଇଲା ତ ମାଗଣା ଭୋଟ ନେଇ ପଳେଇଲା।
ରାଜା ଜେଜ।
ଯାଇଛନ୍ତି, ଜଣେ ସ୍କୁଲ ଯାଇଛି, ଜଣେ ଯାଇଛି ଟ୍ୟୁସନ।
ନିଅ।
ଚାମଚ ଟିକେ ଦେଇଥିବି। ହଁ, କାଇଁ ମୁଁ ଆଜି ଯାଇଥିଲି କଟକ, ମୁଁ ଯାଇପାରିଲି। ସେ କହୁଛନ୍ତି ବାଇକରେ ଚାଲ, ଯାଇଥିଲି ମୁଁ ବାଇକରେ।
ବାପା ନାଉ।
ଭାଉଜ, ଖାଉନ। ଏଇ ନିଅ। ଏଇଟା ନୁହେଁ, ଏଇଟା। ବାପା, ନଉନ। ମିଠା ଖାଉନ, ଖାଉନ ଗୋଟିଏ। ଗୋଟିଏ ନଉନ।
ନା।
ବାପା ପିଇବ।
ନା, ମୁଁ ଚା ପିଇବି। ଦହି ଏତିକି ଦହି
ଆଉ କଣ ନବ?
ତାକୁ ରଖିବା ସେଇଟା ତମେ ଜଣ।
ଆନି ଜ୍ୟାକେଟ ଲୋ। ତମେ ରହିଲେ ଦିଦିର ଯିବା ଆଚ୍ଛା। ଭାଉଜ ଆମର ରୋଷେଇ କରୁଛନ୍ତି, ଦେଖନ୍ତୁ।
ପନିର ଖାଇଲା?
ନା।
ପଛରେ।
କ୍ଷୀର ତା ବାବୁ ଥଣ୍ଡା କରିଦେଲେ ପିଇବନି।
ନା ଦିଦି।
ହଁ।
ପୁଅ ପନିର ଖାଇଲା କଣ?
ହଁ, ପନିର ଖାଇଲା ବା। ପନିର ଖାଇଲା ମାନେ କଣ, ସେ ଟିଭିରେ ବନ୍ଧୁକ ଦେଖିଲା ମାନେ ଖାଇଲା, ନହେଲେ ତା ପିଠି କୁଣ୍ଡେଇ ହଉଥିଲା, ଖାଇଥାନ୍ତା। ଆଉ ଲାଞ୍ଚ ଦେଇକିରି ଖୋଲିବା। ଗୁଗୁଲୁ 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 ଗୁଗୁଲୁ, ମୋ ସୁନା, ମୋ ସୁନା, ମୋ ଧନ, ମୋ ଧନ, ମୋ ଧନ।
ଫ୍ରେଣ୍ଡ ମାନେ, ଦେଖନ୍ତୁ, ଆମର ପନିର ଭଜା ଏକଦମ ଶେଷ। ତ ଏବେ ଆମର ଆଳୁକୁ ଟିକେ ତେଲରେ ଭାଜି ନେବା। ଆଉ ସେମ୍ କଢ଼େଇରେ ମୁଁ ଟିକେ ତେଲ ପକାଇକି ପୁଣି ଆଉ ଥରେ ଆଳୁକୁ ଭାଜି ନେଉଛି। ଦେଖନ୍ତୁ, ଆଳୁ ଭାଜିବା ସମୟରେ କିଛି ଲୁଣ ଆଡ଼୍ କଲି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଲିପା ଅଲରେଡ଼ି ଆମର କଦଳୀ ଆଳୁ କାଟିକି ରଖିଛନ୍ତି ଭଜା ହେବ ବୋଲିକି। ତ ମୁଁ ଏବେ ତ ଆଳୁ ଆଉ ପନିରକି ସମ୍ପୂର୍ଣ୍ଣ ଭାଜି ସାରିଲିଣି। ତାପରେ ସେମ୍ କଢ଼େଇରେ ମୁଁ ତେଲ ଆଡ଼୍ କରୁଛି ଆଉ ତେଲକୁ କିଛି ସମୟ ପାଇଁକି ଟିକେ ଗରମ ହେବାକୁ ଛାଡ଼ି ନେଉଛି। ତ ଏବେ ଗରମ ହେଇସାରିଲାଣି ତେଲ, ମୁଁ ସେଥିରେ ଏବେ ଆଡ଼୍ କରୁଛି ଟିକେ ଚିନି। ଦେଖନ୍ତୁ, ଏବେ ସେଥିରେ ଆମେ କିଛି ତେଜପତ୍ର ଆଡ଼୍ କରିବା। ଆଉ ତାପରେ ଫୁଟଣ ବା ଜିରା ଆଡ଼୍ କଲେ ଚଳିବ। ଏମିତିରେ ମୁଁ ଫୁଟଣ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ ବାଟଣକୁ ଆଡ଼୍ କରୁଛି। ଅଦା, ରସୁଣ, ପିଆଜ, ଜିରା ପେଷ୍ଟ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଲଙ୍କା ପାଉଡ଼ର ଆଡ଼୍ କରିବା ଆଉ ହଳଦୀ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡମାନେ, ଲଙ୍କାଗୁଣ୍ଡ ରାଗ ନା କଲର?
ଲଙ୍କାଗୁଣ୍ଡ ରାଗ ନା କଲର? କଲର।
କଲର।
ଲୁଣ ପଳେଇବ।
ହଁ। ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଡ଼୍ କରିସାରିବା ପରେ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରୁଛି।
ଲୁଣ ହେଇଥିଲା ପରା।
ଏବେ ଆମେ ଫ୍ରେଣ୍ଡ ମାନେ ଟମାଟୋ ପେଷ୍ଟକୁ ଆଡ଼୍ କରୁଛୁ। ଦେଖନ୍ତୁ, ଟମାଟୋକୁ କାଟିକି ପକାଇଲେ ବି ହେବ, ବଟ୍ ଗ୍ରାଇଣ୍ଡିଙ୍ଗ କରିଦେଇ ପକାଇଦେଲେ ବି ଭଲ ଲାଗିବ। ତ ଏବେ ମୁଁ ଟମାଟୋ ଆଡ଼୍ କଲି। ଆମ ଦିଦିଙ୍କ ଗଛରେ ଆମ୍ବ ହେଇଛି। ସେପଟେ ବି ଅଛି, ଆସ ଆସ। ମୁଁ ଛୁଇଁ ପାରୁନି ରେ। ଆରେ ୟାର, ମସଲା ଗୁଡ଼ାକ ଖାଲି ଡେଇଁକି ପଳେଇ ଯାଉଛି ମୋ ମୁହଁ ପାଖକୁ।
ପଡୁଛି ନୁହଁ ହାତରେ। କାଲି ମୁଁ ସେମିତି ଚିକେନ କରୁଥିଲି, ଭାଉଜ ବିଶ୍ୱାସ ମୋ ହାତରେ ସବୁ ପଡୁଥାଏ। ଆଉ କଣ କରିବି, ସେମିତି କଲି ଆଉ।
ଏ ଗାଁରେ କୁଆଡ଼େ ଯାତ୍ରା ହଉଛି ନା କଣ? ମୁଁ ଆଗେ welcome ବି କରିନି। ଅଣ୍ଟା ସେ ଗାଡ଼ି ପଳେଇ ଆସିଲା ପରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଆଜି ମୁଁ ମର୍ଣ୍ଣିଂରେ ଆପଣମାନଙ୍କୁ welcome କରିପାରିନଥିଲି, କାହିଁକିନା ଆଜି ଜଲ୍ଦି ଜଲ୍ଦି ତୟାର ହେଇକି ଦିଦିଙ୍କ ଘରକୁ ଆସିବାର ଥିଲା। ଦିଦିଙ୍କ ଦେହ ଭଲ ନଥିଲା। ରିସେଣ୍ଟଲି ଏବେ ଭିଡ଼ିଓ ଅପଲୋଡ଼ କରିଥିଲି କି ଲିପା ଆମର ଆସିଛନ୍ତି ଦିଦିଙ୍କ ଘରକୁ। ତ ଏବେ ସେ ବନି ଯାଇଛନ୍ତି କ୍ୟାମେରାମ୍ୟାନ୍ ଆଉ ମୁଁ ମୋର କହିଚାଲିଛି।
ତ ଫ୍ରେଣ୍ଡ ମାନେ, ଏବେ ଆମେ ଅଛୁ ଦିଦିଙ୍କ ଘରେ ଆଉ ଦିଦିଙ୍କ ଘରେ କିପରି କିପରି ଦିନଟି ଅତିବାହିତ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଆସନ୍ତୁ, ପନିର ଆଳୁ ତରକାରୀ ହେଉଛି, ଖାଇକି ଯିବେ ସମସ୍ତେ। ଅନ୍ ଅଛି। ଏବେ ଆଳୁକୁ ଆଡ଼୍ କରିଦେବା। ତାପରେ ଏମିତି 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 କରିବା, ଏମିତି କରିବା।
ପନିର ପକେଇ 2 3 ଥର କଷିକି ଇଏ କରିଦିଅ ପାଣି। ପନିର ଆଉ କଣ?
ବେଶୀ ପାଣି ହେଇଗଲା ନା ତ? ଲୁଣ ପକେଇମି?
ନା।
ଫୁଟିଯାଉ। ଫ୍ରେଣ୍ଡ ମାନେ, ପନିର ତରକାରୀ ସରିବା ପରେ ଏବେ ସେମ୍ କଢ଼େଇରେ ଟିକେ ତେଲ ଆଡ଼୍ କରି ନେଇଛି। ସେଥିରେ ଲଙ୍କା ଆଡ଼୍ କରିଛି ଆଉ ଫୁଟଣ ମଧ୍ୟ ଆଡ଼୍ କରୁଛି। ତାପରେ ପିଆଜ ଆଡ଼୍ କରିବି। ଏ ପ୍ରୋସେସ୍ ହେଉଛି କଦଳୀ ଆଳୁ ଭଜା ପାଇଁକି। କଦଳୀ ଆଳୁ ଭଜାକୁ ପ୍ରଥମେ ସିଝେଇକି ଭାଜିଲେ ଚଳିବ, ବଟ୍ ଏମିତି ବି ଭାଜିଲେ ଚଳିବ। ତ ମୁଁ ସେଥିରେ ଏବେ ପିଆଜକୁ ଆଡ଼୍ କଲି ଆଉ ଏବେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ପୁଣି ସେଥିରେ ଟିକେ ଲୁଣ ଆଡ଼୍ କରିନେବି। ଦେଖନ୍ତୁ, ଏବେ ସେଥିରେ ଲୁଣ ଆଡ଼୍ କଲି। ଏବେ ମୁଁ ଆମ ଲିପା କାଟି ରଖିଥିବା କଦଳୀ ଆଳୁକୁ ଆଡ଼୍ କରି ନେଉଛି। ବାବା, କୋଉଠି ଯାଇଥିଲ? ହେଁ, ତା ଚୁଟିକି ଝିଙ୍କ ପକ୍ଷୀ ଭଳିଆ ହଉନି। ଗାଡ଼ିରେ ବସିକି ଆଇଲ? କୋଉଠିକି ଯାଇଥିଲୁ ଲୋ ବାବା? ସେଇ ଆଡ଼କୁ ଲୋ ବାପ, ଲୋ ବାପ। ହଉ ସେଇଠି ଲ, ସେଇଠି ଲ। ମା ଲୋ ମା, କୋଉଠିକି ଯାଇଥିଲୁ? ଚକୋଲେଟ ଖାଇଛୁ? ଏସବୁ କଣ ଲାଗିଛି? ଚକୋଲେଟ। ଦିଦି ଘରେ ଭଲ ଲାଗୁଛି? ଆମେ ରହିବା ସବୁଦିନ ଏଠି ରହିଯିବା। ଆମେ କୋଉଠି ଶୋଇବା? ଉପର ରୁମରେ? ଇଏଇଟା କଣ? ହ୍ୟାଲୋ ବାବା, ତୁ ଏଠି ସୀତା ମାତା କୋଉଠି ଦେଖିକି ସିନ୍ଦୁର ଫିନ୍ଦୁର ଦେଇନାହିଁ? ଆରେ ଧନିଆ, ଧନିଆ, ଆରେ ଏଇଟା କଣ ଖୋଲୁନି ଲୋ ବାବା? ଖୋଲୁନି କଣ ଲୋ? ଖୋଲିବ ନା ଇଲୋ ମା ଲୋ। ହଁ, ଏଇ ଦିଦି ଯାଇଛନ୍ତି ଗାଈ ଆଣିବାକୁ। ଗଲୁ ନା ଗାଈ ଆଣିବାକୁ? ଏଠି ମୋ ଭାଜା ଟିକେ ନଉଟେ। କଦଳୀ ଆଳୁ ଭଜା ଖାଇବୁ? କଦଳୀ ଆଳୁ ଭଜା ଖାଇବୁ?
ହୁଁ ନା ଢୁଁ, ଏମିତି ସବୁ ଖାଇବା କହିବା। ଆଉ ଲିପା।